କାମ ହେବା ଆଗୁଆ ଦରକାର ଥିଲା, କିନ୍ତୁ ବର୍ତ୍ତମାନ କାମ ଡେରି କରିଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଦେବାରୁ କାମ ହେବ। ଆଜି ଯେଉଁ ଆଲୋଚନା ହେବାର ଅଛି, ସେ ଆଲୋଚନା ତାର ଗୋଟେ ସମୟ ବାହାରିବ। ବିଗତ ଦିନ ମାନଙ୍କରେ ଯେଉଁ ସମୟରେ କାମ ହେଉଥିଲା, ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ ସାରିକିରି 3-4 ଘଣ୍ଟା କାମ ପାଇଁକା ସମୟ ଦିଆଯାଏ। ଇଏ ନିର୍ଦ୍ଦେଶ ଦେଇଛନ୍ତି 6 ଘଣ୍ଟା କାମ ହେବା ପାଇଁକା। 6 ଘଣ୍ଟା ସମୟ ମିଳିବା ବହୁତ କଷ୍ଟ। ମନ୍ଦିରର ନୀତିକାନ୍ତି, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ମନ୍ଦିର ବହୁତ ଭିଡ଼, ଗରୁଡ଼ ପାଖରେ ଭିଡ଼ ସମୟ, ଭିଡ଼ ଜାଗାଟା ସେଇ ଜାଗାଟା। ଏ ଜାଗାରେ କେମିତି ଆଲୋଚନା କରି
ତଥାପି କୋଉ ସମୟରେ ହେଇପାରିବ ବୋଲି ଭାବୁଛନ୍ତି ଆପଣ? ତ ପୂଜାପଣ୍ଡା ସାମନ୍ତ, ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ ଭିତରେ କିଛି ସମୟ ରହିବ ଏବଂ ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପରେ କିଛି କଣ କଣ ହେଇପାରିବ?
ଇଏ ତ ମୋର ଆଶା ବିଶ୍ୱାସ କଣ୍ଟିନ୍ୟୁ 6 ଘଣ୍ଟା ପାଇବେନି ସମୟ।
ଆଁ
ଯଦି କିଛି କିଛି ସମୟ ଛାଡ଼ି ଛାଡ଼ିକି କରିବେ, ଯେମିତିକା ପୂର୍ବରୁ କାମ ହେଉଥିଲା ଜଗମୋହନରେ, ଦ୍ୱିତୀୟ ଭୋଗମଣ୍ଡପ ସାରିକିରି ବେଗାବେଗି 2ଟା ବେଳୁ କାମ ଆରମ୍ଭ ହୋଇଯାଏ। ଫେର ସନ୍ଧ୍ୟା ଆଳତି 4 ଘଣ୍ଟା କାମ ସରିଲା ପରେ ସନ୍ଧ୍ୟା ଆଳତି ହୁଏ, ସନ୍ଧ୍ୟା ଧୂପ ନୀତିକାନ୍ତି ହୁଏ। ସେମିତିକା ଯଦି ଗୋଟେ 2ଟା ସୁଦ୍ଧା ସରିପାରିବ। ଆଜି ଆଲୋଚନା କ'ଣ କରାଯାଉଛି ସେମିତି ତାରି ଉପରେ ଦେଖିକିରି କାର୍ଯ୍ୟ କରାଯିବ।
ତଥାପି ଜଗମୋହନ କୋଉ କୋଉ ସମୟରେ କାମ ହଉଥିଲା?
ଜଗମୋହନ କାମ ହେଉଥିଲା ସେଇ ପ୍ରକାର ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ, ଦ୍ୱିତୀୟ ଭୋଗମଣ୍ଡପ ପ୍ରାୟ 1ରୁ 2ଟା ଭିତରେ ସରିଯାଏ। ସେଠୁ ରାତି 7ଟା 8ଟା ପର୍ଯ୍ୟନ୍ତ କାମ ହୁଏ। ତାପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ଅନ୍ୟାନ୍ୟ ନୀତିକାମ ହୁଏ।
ତାହେଲେ ସେଇ ଅନୁସାରେ ହବ।
ସେଇ ଅନୁସାରେ ତ କରିବା ବ୍ୟତୀତ ଅନ୍ୟ କିଛି କାମ ନାହିଁ। ଯେହେତୁ ଜଗମୋହନରେ ସଦାବେଳେ ପ୍ରବଳ ଭିଡ଼ ରହେ, କାର୍ତ୍ତିକ ମାସରେ ଆହୁରି ଅଧିକ ଭିଡ଼ ରହିବ।
ହଁ,
ୟା ପରେ ଡିସେମ୍ବର ମାସ ଆସୁଛି, ସେ ବି ଭିଡ଼ ରହିବ। ଏ ଭିଡ଼ ଦିନ ମାନଙ୍କରେ ଜଗମୋହନ କାମ ହେବା ସମ୍ଭବ ନୁହଁ, କାମ ହେବା ସମ୍ଭବ ନୁହଁ ସେଇ ଜାଗା ପରେ।
ନାଇଁ, ନାଟ ମଣ୍ଡପରେ
କିନ୍ତୁ ଫେର ବି କାମ ହେବାକୁ ବାଧ୍ୟ। ସମୟ ପରିସ୍ଥିତି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ତାକୁ ଦେଖିକିରି ଆଜି ଗୋଟେ କ'ଣ ସମୟ ବାହାରୁଛି।
ନାଇଁ, କେତେବେଳେ ହବ ସେଇ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ପରେ?
ଜଗମୋହନ ପରେ କିଛି ସମୟ ମିଳେ।
ହଁ,
ଦ୍ୱିତୀୟ ଭୋଗମଣ୍ଡପ ଯଦି 12ଟା 1 ଭିତରେ ସରିଯିବ, ତାପରେ କିଛି ସମୟ ମିଳିବ, ସେ ସମୟ ଅନୁସାରେ କାମ ହୁଏ।
ତାହେଲେ 4 ଘଣ୍ଟା ମିଳିବ,
4 ଘଣ୍ଟା ପ୍ରାୟ ପାଇଯିବେ, 4-5 ଘଣ୍ଟା ପାଇଯିବେ।
କିନ୍ତୁ 6 ଘଣ୍ଟା ମାଗୁଛନ୍ତି।
ଯେତେ ଶୀଘ୍ର କାମ ସରିବ ସେତେ ହେଇପାରିବ। ଆଉ ଅନ୍ୟାନ୍ୟ ସମୟରେ କାମ ସମୟ ବାହାରିଲା ଭଳିଆ ମୋତେ କାହିଁ ଲାଗୁନି।
ଶୁଣନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ବର୍ତ୍ତମାନ ବାଳ ଧୂପ ଗୋଟେ ସମୟ, ତାପରେ ପଞ୍ଚୁକ ଆଗାମୀ ଦିନରେ ଆଉଛି। ମନ୍ଦିର ପ୍ରାୟ ଲୋକ ଗହଳି, ତେଣୁକରି ଗରୁଡ଼ ଖୁମ୍ବ ଗୋଟେ ଏଇଭଳି ଜାଗା, ସମସ୍ତେ ଆସିଲେ ମହାପ୍ରଭୁ ଗରୁଡ଼କୁ ଆଗ ଦର୍ଶନ କରନ୍ତି। ଗରୁଡ଼ ଖୁମ୍ବରେ ଛିଡ଼ା ହେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁକରି ଦର୍ଶନ ଏବଂ ୟା ଭିତରେ ଯେଉଁ ବିମ୍ ବଦଳାଯିବ, ସେ ଭାରା କିଭଳି ଭାବରେ ବନ୍ଧା ହେବ, ସେଠି ଭୋଗ ମଣ୍ଡପ ପୂଜା ବସୁଛି, ଏ ସମସ୍ତ ଜିନିଷ ତାଙ୍କର ଆଲୋଚନା ମାଧ୍ୟମରେ ବ୍ୟବସ୍ଥା କରିକିରି ଗୋଟେ ତାଙ୍କର SOP ଜାରି କରି କରିବେ ଏବଂ 6 ଘଣ୍ଟା କାମ କେଉଁ କେଉଁ ସମୟରେ ସମୟ ମିଳିବ କରିବେ। ତେଣୁକରି ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ଏହାଦ୍ୱାରା ଯେଉଁ 15 ଦିନ ଭିତରେ ଆମେ ସ୍କୁଲ ତାର ପ୍ରତ୍ୟେକ ଦିନ ରିପୋର୍ଟ ଦେବେ 15 ଦିନ ଭିତରେ, ଏ ବଢ଼ିଆ ଅର୍ଡ଼ରଟିଏ ହେଇଛି। ମୁଁ ଆଶା କରୁଛି ମନ୍ଦିରରେ ଏଇଭଳି ଯେଉଁ ଅର୍ଡ଼ର ରହିଲା, ନିଶ୍ଚିତ ଭାବରେ ମନ୍ଦିରର ଗରୁଡ଼ ଖୁମ୍ବଠୁ ଆରମ୍ଭ କରି ଆଉ ଯାହା ଯେଉଁଠି ଯାହା ଅଛି ଇଏ ତ୍ୱରାନ୍ୱିତ ହେଇପାରିବ ଆଉ କାମ ବି ବେଗାବେଗି ସରିପାରିବ।
ନାଇଁ, କ୍ରାକ୍ କୁ ନେଇକିରି ଅନେକ ଥର ଆପଣ ଡିମାଣ୍ଡ କରିଛନ୍ତି,
ଯେଉଁ କାରକୁ ଆମେ ବାରମ୍ବାର କୁହାଯାଇଛି ଯେ ଏଭଳି ଗୋଟିଏ ବ୍ୟବସ୍ଥା ମାନ୍ୟବର କୋର୍ଟରୁ ଆସୁ, ଯାହାଦ୍ୱାରା ASI ବାଲା ବାନ୍ଧି ହେଇକି ରହିବେ ଏବଂ ASI ବାଲା ଯେଉଁ ଲଗାମ ଛଡ଼ା ଭାବରେ କାମ କରୁଥିଲେ ଏବଂ କାମରେ ଅବହେଳା ବି ହେଉଥିଲା ଏବଂ କାମ କେତେବେଳେ କ'ଣ ହେଉଥିଲା କିଏ ଜାଣୁଥିଲେ ନ ଜାଣୁଥିଲେ, ତେଣୁକରି ୟାର ଗୋଟେ ପରିସମାପ୍ତି ଘଟିଛି। ଏ ସମସ୍ତ ରିପୋର୍ଟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ ହେବ। ଆଉ ଯାହା ବି ଏଇ ଅର୍ଡ଼ରଟାକୁ ସମସ୍ତେ ଭାରି ପାଇଲା ପରେ ସମସ୍ତେ ଖୁସି ଏବଂ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ଏବଂ ଏଇ ଅର୍ଡ଼ର ଦ୍ୱାରା ସମ୍ପୂର୍ଣ୍ଣ ସୁରକ୍ଷିତ ହେବ।
ଏବଂ କେତେବେଳେ କାମ ହବ କିଛି ଭାବୁଛନ୍ତି?
ଶୁଣନ୍ତୁ, କାମ ଆଜି ତାଙ୍କର ବୈଠକ ବସିବ, ମୁଖ୍ୟ ପ୍ରଶାସକ, ASI ବାଲା, ପରିଚାଳନା କମିଟି ଏମାନେ ବସିକି ଗୋଟେ ନିର୍ଦ୍ଦିଷ୍ଟ ଆଲୋଚନା କରିକିରି ତାର ବ୍ୟବସ୍ଥା କରିବେ କେଉଁ ସମୟରେ କାମ ହେଇପାରିବ। ତେଣୁକରି ସମସ୍ତ ଦୃଷ୍ଟିକୋଣ ଶୁଣନ୍ତୁ, ଆମେ ଦେଖୁଛେ ଯେଉଁ ସମୟରେ ନହେଲେ ସେଇଟାକୁ ବନ୍ଦ କରାଯାଏ।
ମାନେ ଯଥା କୋଉ ସମୟରେ ହେଇପାରିବ ବୋଲି ଭାବୁଛନ୍ତି? ସକାଳ ଧୂପ ପରେ।
ଶୁଣନ୍ତୁ, ସକାଳ ଧୂପ ଅଛି, ବାଳ ଧୂପ ସମୟ ଅଛି, ସେ ସମୟ ବି ସେତେ ବେଶୀ ସମୟ ନୁହେଁ, ତେଣୁକରି ତାକୁ ବନ୍ଦ କରାଯାଇ କାଳେ କରାଯାଇପାରେ, ସେ ଗରୁଡ଼ ଖୁମ୍ବକୁ କାଳେ କେହି ନ ଛୁଇଁକିରି କରାଯାଇପାରେ, କ'ଣ ଗୋଟେ ବ୍ୟବସ୍ଥା କରାଯିବ। ଯାହା ବି ହଉ ଆଜି ସେ ବ୍ୟବସ୍ଥା ହେବ।